ରାସନ୍ କାର୍ଡ ଥିଲେ ମିଳିବ 1000 ଟଙ୍କା। ରାସନ୍ କାର୍ଡକୁ ନେଇ ଆସିଲା ଆଉ କିଛି ବଡ଼ ଖୁସି ଖବର, ଯାହାକି ରାସନ୍ କାର୍ଡ ଥିଲେ ମିଳିବ ପ୍ରତ୍ୟେକ ପରିବାରଙ୍କୁ 1000 ଟଙ୍କା। ତା ସହିତ ଦୁଇଟି ଝୋଟ ବ୍ୟାଗ୍ ମଧ୍ୟ ମିଳିବ। ଏ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ କେବେ ମିଳିବ ଆଉ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଅପଡେଟ୍ ଆଣିବି ଭିଡ଼ିଓ ମାଧ୍ୟମରେ, ତାହା ଆପଣ ପ୍ରଥମେ ଦେଖିପାରିବେ, ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚି ପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ କ୍ୟାବିନେଟ୍ ବୈଠକ ହେଇଥିଲା, ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକି ସେଥିରୁ ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ ହିତାଧିକାରୀ ପରିବାରଙ୍କୁ ବା ପ୍ରତ୍ୟେକ ରାସନ କାର୍ଡଧାରୀ ପରିବାରକୁ ସେମାନଙ୍କ ସୁଗମ ଜୀବନ ନିର୍ବାହ କରିବା ନିମନ୍ତେ 1000 ଟଙ୍କା ଏବଂ ଦୁଇଟି ଝୋଟ ବ୍ୟାଗ୍ ମଧ୍ୟ ସହାୟତା ଦେବେ ବୋଲି ସରକାର ଘୋଷଣା କରିଛନ୍ତି, ଯାହାଦ୍ୱାରା କି ସମସ୍ତ ପରିବାରରେ ଥିବା ହିତାଧିକାରୀ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ଜିନିଷକୁ ନେବା ଆଣିବା କରିବା ପାଇଁ ସୁବିଧା ହେବ। ଦୁଇଟି ବ୍ୟାଗ ଏବଂ 1000 ଟଙ୍କା ପ୍ରତ୍ୟେକ ରାସନ କାର୍ଡ ଥିବା ପରିବାରକୁ ଦିଆଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରାୟ ଏଥିରେ ରାଜ୍ୟର 95.90 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ ବାବଦକୁ 995.5 କୋଟି ଟଙ୍କା ଏବଂ 1237 କୋଟି 74 ଲକ୍ଷ ଟଙ୍କା ବହନ କରିବେ ବୋଲି ସରକାର କହିଛନ୍ତି। ତେବେ ସରକାରଙ୍କର ଏଭଳି ଏକ ନିଷ୍ପତ୍ତି ଦ୍ୱାରା ରାଜ୍ୟର ପ୍ରତ୍ୟେକ ଜନସାଧାରଣମାନେ ବହୁତ ଉପକୃତ ହେବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ରାସନ କାର୍ଡକୁ ନେଇ ଆସିଥିବା କିଛି ନୂଆ ଅପଡେଟ୍, ଯାହାଦ୍ୱାରା କି ଆପଣମାନେ ରାସନ କାର୍ଡ ଦ୍ୱାରା ପାଇପାରିବେ 1000 ଟଙ୍କା ପ୍ରତି ପରିବାର ପିଛା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ରାସନ କାର୍ଡ ଅଛି କି ନାହିଁ, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରି ଜଣାଇବେ।